ଗୁଜରାଟର ସୁରତ ସହରରେ ଏବେ ବହୁଛି ନିର୍ବାଚନୀ ହାୱା। ନିର୍ବାଚନରେ ବାଜିମାତ ପାଇଁ ସବୁ ଦଳ ଚଳାଉଛନ୍ତି ଗୋଟି। ସମସ୍ତଙ୍କ ଫୋକସ୍ରେ କିନ୍ତୁ ଏଠାକାର ଓଡ଼ିଆ ଭୋଟର। ପ୍ରାୟ 7 ଲକ୍ଷ ଓଡ଼ିଆ ସୁରତ ଓ ଆଖପାଖ ଅଞ୍ଚଳରେ ରହୁଛନ୍ତି। ତେଣୁ ଏଠିକାର ନିର୍ବାଚନରେ ସେମାନଙ୍କ ଭୂମିକା ହେବ ନିର୍ଣ୍ଣାୟକ। ଓଡ଼ିଆ ଭୋଟରଙ୍କ ଭୋଟ ହାତେଇବା ପାଇଁ ବିଜେପି ଏଠାରେ ପ୍ରଚାର ମଇଦାନକୁ ଓହ୍ଲାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ନିର୍ବାଚନ ପୂର୍ବରୁ ଦଳ ଆରମ୍ଭ କରିଥିବା ମହାସମ୍ପର୍କ ଅଭିଯାନରେ ଓଡ଼ିଆଙ୍କ ମନ ଜିଣିବା ପାଇଁ ପ୍ରୟାସ କରିଛନ୍ତି ଧର୍ମେନ୍ଦ୍ର।
ଏ ଅଞ୍ଚଳର ଗତ ଥର 12ଟି ଯାକ ସିଟ୍ ବିଭିନ୍ନ ସମାଜର ସହଯୋଗରେ, ବିଶେଷ କରିକି ଓଡ଼ିଆ ସମାଜର ସହଯୋଗରେ ଦଳ ଜିତିଥିଲା। ଏଥର ତାର ପୁନରାବୃତ୍ତି ହେବ। ଅଦ୍ଭୁତପୂର୍ବ ଜନସମର୍ଥନ ଓଡ଼ିଆ ସମାଜରେ ଭାରତୀୟ ଜନତା ପାର୍ଟି ପ୍ରତି ଦେଖାଦେଇଛି।
ଭାରତର କେନ୍ଦ୍ରୀୟ ମନ୍ତ୍ରୀ ପେଟ୍ରୋଲିୟମ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଆମତିକି ସମ୍ବୋଧିତ କଲେ। ଆମର ଏଇଠି ଆମେ ଭାବୁଛୁ କି ଏମିତି ଆଗା ଭାରତୀୟ ଜନତା ପାର୍ଟି କେମିତି ସତ୍ତାରେ ଆସୁ ଆଉ ବିକାଶକୁ ଆଗକୁ ବଢ଼ନ୍ତୁ।
ଏ କ୍ଷେତ୍ରରେ କଂଗ୍ରେସ ବି ପଛରେ ନାହିଁ। ରାଜ୍ୟରେ ପ୍ରଚାର ଅଭିଯାନର ମଙ୍ଗ ଧରିଥିବା ଉପସଭାପତି ରାହୁଲ ଗାନ୍ଧୀ ବୁଧବାର ପହଞ୍ଚିଥିଲେ ସୁରତ ସହରରେ। ହୀରା ଓ କପଡ଼ା ମିଲ୍ ଶ୍ରମିକଙ୍କୁ ଭେଟି ଦଳ ପାଇଁ ଭୋଟ ଅପିଲ କରିଥିଲେ। ଶ୍ରମିକଙ୍କ ମଧ୍ୟରେ ଅଧିକାଂଶ ଓଡ଼ିଆ ଥିବାରୁ ସେମାନଙ୍କ ଭୋଟ ହିଁ ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ।
ଆମ ରାହୁଲ ଗାନ୍ଧୀ ସାହେବ ତାଙ୍କେ ମୋତେ ପଚାରିଲେ ଯେ, କହିଲେ ଯେ ଏ ଯେଉଁ କାମ କରୁଛ, ଏ ସୂତା କେମିତି ନେଉଛ, କେଉଁ ପ୍ରକାର ନେଉଛ, ସେ ମୋତେ କହିଲେ, ମୋତେ ବୁଝେଇକିରି ଟିକେ କୁହ। ତ ମୁଁ ରାହୁଲ ସାହେବକୁ ବତେଇଲି।
ଗୁଜରାଟରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ସୁରତରେ ଡିସେମ୍ବର 9ରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ।